ମାଗଣା 200 ୟୁନିଟ୍ ବିଦ୍ୟୁତ୍ ଯୋଗାଇଦେବା ପ୍ରସଙ୍ଗ ଅନଶନ ପ୍ରତ୍ୟାହାର ପାଇଁ କେଜରିୱାଲଙ୍କ ଆହ୍ୱାନ। ଗତ 7 ତାରିଖରୁ ଚାଲିଆସିଥିବା ଅନଶନକୁ ପ୍ରତ୍ୟାହାର କରିବା ପାଇଁ ଆମ୍ ଆଦମୀ ପାର୍ଟି ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅନୁରୋଧ କରିଛନ୍ତି। କରୋନାର ସ୍ଥିତି ସୁଧାରିବା ପରେ ପୁଣି ଏହି ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି। ଦେଶରେ କୋଭିଡ ସଂକ୍ରମଣକୁ ବୃଦ୍ଧି ପାଉଥିବାରୁ କେଜରିୱାଲ ଏହି ପଦକ୍ଷେପ ନେଇଛନ୍ତି। ଗତ 7 ତାରିଖରୁ ଭୁବନେଶ୍ୱରଠାରେ ଆପ୍ ରାଜ୍ୟ ସଂଯୋଜକ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ରାଜ୍ୟବାସୀଙ୍କୁ ମାଗଣା 200 ୟୁନିଟ୍ ବିଦ୍ୟୁତ୍ ଯୋଗାଇଦେବା ଏହି ଅନଶନର ମୁଖ୍ୟ ଥିଲା। ନିଶିକାନ୍ତ କହିଥିଲେ ଯେ ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ବିଦ୍ୟୁତ୍ ବିତରଣକୁ ଘରୋଇକରଣ କରିଥିଲା। ସରକାର ବିଦ୍ୟୁତ୍ କମ୍ପାନୀମାନଙ୍କର କ୍ଷତିକୁ ଭରଣା କରିବାକୁ ଯାଇ ବିଦ୍ୟୁତ୍ ରେଟ୍ ବଢ଼ାଇ ଚାଲିଛନ୍ତି। ଦିଲ୍ଲୀରେ ବିଦ୍ୟୁତ୍ ଉତ୍ପାଦନ ନ ହୋଇ ମଧ୍ୟ ସରକାର ସେଠାରେ ଲୋକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଦ୍ୟୁତ୍ ଯୋଗାଇ ଦେଉଛନ୍ତି। ମାତ୍ର ଓଡ଼ିଶାରେ ବିଦ୍ୟୁତ୍ ଉତ୍ପାଦନ ହେଉଥିଲେ ମଧ୍ୟ ସରକାର ମାଗଣାରେ ବିଦ୍ୟୁତ୍ ଯୋଗାଇବା ତ ଦୂରର କଥା, ବାରମ୍ବାର ବିଦ୍ୟୁତ୍ ରେଟ୍ ବଢ଼ାଇ ଚାଲିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳ, ବିଜୁଳି ପରି ମୌଳିକ ଆବଶ୍ୟକତାଠାରୁ ଜନସାଧାରଣଙ୍କୁ ବଞ୍ଚିତ କରିବା ଅନୁଚିତ ବୋଲି ନିଶିକାନ୍ତ ମତବ୍ୟକ୍ତ କରିଥିଲେ।
ଏ ଯେଉଁ ଆନ୍ଦୋଳନ ଆରମ୍ଭ ହେବା ପରେ କିଛି ଘଟଣା ଘଟିଛି, ସେଥିରେ ଯେତେ ବିରୋଧୀ ଦଳ ଅଛନ୍ତି, CPI, CPIM, Congress, CPIML, ଯେତେ ରାଜନୈତିକ ଦଳ ଅଛନ୍ତି ବିରୋଧୀ, ସମସ୍ତେ ଆସିକି ନିଜର ସମର୍ଥନ ଦେଇଛନ୍ତି ଏବଂ ସେମାନେ ବି ଘୋଷଣା କରୁଛନ୍ତି ଯେ 200 ୟୁନିଟ୍ ଯେଉଁ ଫ୍ରି ଲାଇଫ୍ ଲାଇନ୍ ଇଲେକ୍ଟ୍ରିସିଟି, ଏଇଟା ପ୍ରତ୍ୟେକ ମଣିଷର ଆବଶ୍ୟକତା ଏବଂ ସେମାନେ ନିଜ ଆଜେଣ୍ଡାରେ ବି ୟାକୁ ନେବେ। ଆସନ୍ତାକାଲି 11ଟା ସମୟରେ ସେ ସମସ୍ତେ ବି ସାମୂହିକ ଭାବରେ ଗୋଟେ ସମର୍ଥନ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ଏଠି ରହିଛି। ଆପଣମାନେ ଦେଖିବେ, ଯଦି ଓଡ଼ିଶାର ଅନ୍ୟାନ୍ୟ ରାଜନୈତିକ ଦଳ ବି ଏଗ୍ରିଡ୍ ଯେ ଆମେ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଇଲେକ୍ଟ୍ରିସିଟିକୁ ନିଜ ଆଜେଣ୍ଡାରେ ନେବୁ, ତେଣୁ ମୁଁ ଭାବୁଛି ବିଜେଡ଼ି ସରକାର ଯିଏକି ମାନେ ଏତେ ବର୍ଷ ଶାସନ କଲାଣି, ଓଡ଼ିଶାର ଗରିବ ଜନତାର ଦାବିକୁ ଉପେକ୍ଷିତ କରିବ ନାହିଁ। ଏଇଟା ନିଶିକାନ୍ତ ମହାପାତ୍ର ଦାବି କରୁନି କି ଆମ୍ ଆଦମୀ ପାର୍ଟି ଦାବି କରୁନି, ଇଏ ଜନତାର ଗୋଟେ ଭେରି ବେସିକ୍ ଡିମାଣ୍ଡ, ଅନ୍ୟାନ୍ୟ ରାଜନୈତିକ ଦଳ ବୁଝିଛନ୍ତି। ତେଣୁ ମୁଁ ବହୁତ ଆଶାବାଦୀ, ମୁଁ ସ୍ୱପ୍ନ ଦେଖେ, ନୂଆ ଓଡ଼ିଶା ଗଢ଼ିବାର ସ୍ୱପ୍ନ ବି ଆମେ ଦେଖୁଛୁ। ତେଣୁ ନବୀନ ସରକାର ଏ ଦାବିକୁ ଗ୍ରହଣ କରିବ ଏବଂ ଆମର ଏଇ ଯେଉଁ ସ୍ୱପ୍ନ ତାକୁ ସାକାର କରିବାରେ ସାହାଯ୍ୟ ବି କରିବ ଗୋଟେ ଷ୍ଟାଣ୍ଡାର୍ଡ଼ର। ଦ୍ୱିତୀୟ କଥା ହେଉଛି ସଚେତନତାର ଅର୍ଥ କ'ଣ? ଆପଣ ଉପଯୁକ୍ତ ଶିକ୍ଷା ଦିଅନ୍ତୁ। ଗୋଟେ ଶିକ୍ଷିତ ବ୍ୟକ୍ତି, ଆମେ ଯେଉଁ ପ୍ରକାର ଶିକ୍ଷାକୁ ନକାରି ଦେଇଛେ, ଯଦି ଓଡ଼ିଶା ସରକାର ଶିକ୍ଷାରେ ବିନିଯୋଗ କରିବେ ତାହେଲେ ଲୋକ ଫ୍ୟାନ୍ ସୁଇଚ୍ ଛାଡ଼ିବେ ନାହିଁ। ମାନେ ମୋ କହିବା କଥା, ଅନେକ ପ୍ରୋବ୍ଲେମର ସମାଧାନ ଶିକ୍ଷାରେ ବି ରହିଛି। ତେଣୁ ଆମ୍ ଆଦମୀ ପାର୍ଟିର ଯେଉଁ ଲକ୍ଷ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି, ଇଏ ଗୋଟେ ସାମଗ୍ରିକ ବିକାଶର ଲକ୍ଷ୍ୟ। ଓଡ଼ିଶା ସରକାର ଆଜି 14,000 ସ୍କୁଲ ବନ୍ଦ କରିବାକୁ ଯାଉଛନ୍ତି। ଓଡ଼ିଶା ସରକାର ଆଜି ସ୍ୱାସ୍ଥ୍ୟର ଯେଉଁପରି ଭାବରେ ଘରୋଇ ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହନ ଦେବାରେ ଲାଗିଛନ୍ତି, ଆଉ ଓଡ଼ିଶା ସରକାର ଯେଉଁପରି ଭାବରେ ପାଣି ଆଉ ବିଜୁଳିର ବଜାରୀକରଣ ମାନେ ବେପାରରେ ଲାଗିଛନ୍ତି, ମୁଁ ଭାବୁଛି ଓଡ଼ିଶା ସରକାରଙ୍କୁ ନିଜର ଯେଉଁ ଷ୍ଟ୍ରାଟେଜିକୁ ଆଉଥରେ ଚିନ୍ତା କରିବା ଦରକାର ଏବଂ ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏ ଯେଉଁ ଆନ୍ଦୋଳନର ବାର୍ତ୍ତାକୁ ଗ୍ରହଣ କରିବା ଆବଶ୍ୟକ।